ଆଶା ଆଶଙ୍କା ଭିତରେ ଆରମ୍ଭ ହୋଇଛି ମାଟ୍ରିକ ଖାତାଦେଖା। ମୋଟ ୬୦ଟି କେନ୍ଦ୍ରରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହ କାରଣରୁ ସକାଳ ୧୦ଟାରୁ ଅପରାହ୍ନ ୩ଟା ଯାଏଁ ଗୋଟିଏ ସିଫ୍ଟରେ ଖାତା ଦେଖାଯିବ। ତେବେ ଆଜିଠାରୁ ଗଣିତ, ଇଂରାଜୀ, ଇତିହାସ ଓ ଭୂଗୋଳ ଖାତା ଦେଖା ଆରମ୍ଭ ହୋଇଛି। ତେବେ କଟକର ଅନେକ କେନ୍ଦ୍ରରେ ଶିକ୍ଷକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉନଥିବା ଜଣାପଡ଼ିଛି।
ଦୁଇ ଦୁଇ ଥର ସ୍ଥଗିତ ହେବା ପରେ ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ମଙ୍ଗଳବାରଠୁ ଗଣିତ, ଇଂରାଜୀ, ଇତିହାସ ଓ ଭୂଗୋଳ ଖାତା ଦେଖା ହୋଇଛି। ମାଟ୍ରିକ ଖାତା ଦେଖା ପାଇଁ କ୍ୟାପିଟାଲ ହାଇସ୍କୁଲରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସକାଳ ୮ଟା ସୁଦ୍ଧା ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ପହଞ୍ଚିଥିଲେ। କାନ୍ଥରେ ମରାଯାଇଥିବା ଚାର୍ଟ ଦେଖି ନିଜ ନିଜ ରୁମ୍କୁ ପ୍ରବେଶ କରିଥିଲେ। ତେବେ ମୂଲ୍ୟାୟନ ସେଣ୍ଟରକୁ ଯିବା ପୂର୍ବରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ଏଥିସହ ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତା ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ଖାତା ଦେଖାବେଳେ ମୂଲ୍ୟାୟନକାରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
ସମ୍ପୂର୍ଣ୍ଣ ଭାବରେ ଆମେ ଆରେଞ୍ଜମେଣ୍ଟ କରାଯାଇଛି। କାଲିଠାରୁ ଆମର ବିଲ୍ଡିଂ ସାନିଟାଇଜ୍ କରାଯାଇଛି। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ସେମାନଙ୍କର ଥର୍ମାଲ ସ୍କାନିଂ ହେଉଛି ଏବଂ ସାନିଟାଇଜର ଦେଇକି ସେମାନଙ୍କୁ ଭିତରକୁ ଦିଆଯାଉଛି। ଆଉ ପ୍ରତ୍ୟେକ ଦିନ ଖାତା ଦେଖା ସରିଲା ପରେ ମଧ୍ୟ ବିଲ୍ଡିଂ ଆଉ ଥରେ ସାନିଟାଇଜ୍ କରାଯିବ। ଟଏଲେଟ୍ସ ଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ତେଣୁ ଯାହା ଯାହା ଆମର ପ୍ରିକସନ୍ ନେବା କଥା, ସବୁ ପ୍ରକାର ପ୍ରିକସନ୍ ନିଆ ହେଇକି ଷ୍ଟାର୍ଟ କରାଯାଇଛି।
କଟକଣା ରହିଲେ ମଧ୍ୟ ଖାତା ତ ଦେଖିବାକୁ ପଡ଼ିବ, କାରଣ ସରକାରଙ୍କ ନିୟମ ଅନୁସାରେ ତ ଖାତା ଦେଖିବା, ଆଉ ସେଇ ଅନୁସାରେ ସାନିଟାଇଜେସନ୍ ହେଇକି ଦେଖିବା ଆଉ କ'ଣ।
କଟକରେ ମଧ୍ୟ କୋଭିଡ୍-୧୯ର ସବୁ ନିୟମ ଅନୁଯାୟୀ ଖାତା ଦେଖା ଆରମ୍ଭ ହୋଇଛି। ଗୋଟିଏ ରୁମ୍ରେ ୧୦ ଜଣ ଶିକ୍ଷକ ମୂଲ୍ୟାୟନ କରିବାର ବ୍ୟବସ୍ଥା ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ ୧୦ଟାରୁ ଖାତା ଦେଖା ଆରମ୍ଭ ହୋଇ ଅପରାହ୍ନ ୩ଟାରେ ସରିବ। ତେବେ କଟକର କିଛି ମୂଲ୍ୟାୟନ କେନ୍ଦ୍ରରେ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ହୋଇନି। ଏସବୁ ସତ୍ତ୍ୱେ କର୍ତ୍ତବ୍ୟ ଦୃଷ୍ଟିରୁ ଖାତା ଦେଖିବାକୁ ଆସିଥିବା କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଯାହା ଆମର କୋଭିଡ୍-୧୯ର ଗାଇଡ଼ଲାଇନ୍ ଅଛି, ସବୁକୁ ଆଖି ଆଗରେ ରଖି ଆମେ ପୁରା ପ୍ରସ୍ତୁତ ଅଛୁ। ପ୍ରପର ସାନିଟାଇଜେସନ୍ ହେଇଯାଇଛି ସବୁ କ୍ଲାସରୁମ୍ସ ଆଉ ଟଏଲେଟ୍ସ, ପୁରା କ୍ୟାମ୍ପସ୍ ସାନିଟାଇଜେସନ୍ ହେଇଯାଇଛି। ହେଲ୍ଥ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ ହେଇଯାଇଛି ଥର୍ମାଲ ସ୍କ୍ରିନିଂ ପାଇଁ। ଆଉ ତା ସହିତ ଆମେ ଗୋଟିଏ ରୁମ୍ରେ କେବଳ ୧୦ରୁ ୧୨ ଜଣ ଲୋକଙ୍କୁ ବସାଉଛୁ, ସେଥିପାଇଁ ଆମେ ରୁମ୍ ସଂଖ୍ୟା ବଢ଼େଇ ଦେଇଛୁ।
ଆଶଙ୍କା ତ ନିଶ୍ଚିତ ଭାବରେ ଅଛି, ଯେହେତୁ ଆମେ ଗୋଟେ ସାଧାରଣ ଟିଚର ହେଲେ ବି ଯେହେତୁ ଗୋଟେ ସାଧାରଣ ମଣିଷ, ତେଣୁ ଭୟ ତ ନିଶ୍ଚିତ ଭାବରେ ମନ ଭିତରେ ରହିବ। ତଥାପି ଯେହେତୁ ଆମର ଏଇଟା ଦାୟିତ୍ୱ, ପିଲାମାନଙ୍କର ଭବିଷ୍ୟତ କଥା, ତେଣୁ ଆମେ ନିଶ୍ଚିତ ଭାବରେ ଏହାକୁ ପାଳନ କରିବୁ ଏବଂ ଖାତା ଦେଖାଟା ଭଲ ଭାବରେ।
ସେପଟେ ବୋର୍ଡ ସଭାପତି କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଖାତା ଦେଖା କେବେ ସରିବ ଏବେଠୁ କହିହେବ ନାହିଁ। ପ୍ରଥମ ପର୍ଯ୍ୟାୟରେ କେତେ ଶିକ୍ଷକ ଯୋଗ ଦେଉଛନ୍ତି ତା ଉପରେ ହିଁ ନିର୍ଭର କରିବ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା କେବେ ଆରମ୍ଭ ହେବ।
ବୋର୍ଡ ସମସ୍ତ ପ୍ରକାର ପ୍ରସ୍ତୁତ କରିଛି। ଆମର ଖାତା ଦେଖା ସେଣ୍ଟର ମାନଙ୍କରେ ଆମର କ୍ୟାମ୍ପ ଅଫିସର 2 ଦିନ 3 ଦିନ ହେଲାଣି ଯାଇକି ମହଜୁଦ ଅଛନ୍ତି। ସେଠି ଯାହା ବନ୍ଦୋବସ୍ତ କରିବା କଥା ସବୁ କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ କୋଭିଡ ଗାଇଡ଼ଲାଇନ୍ସକୁ ସବୁ ସେ ତାକୁ ଇମ୍ପୋର୍ଟାନ୍ସ ଦିଆହେଇଛି ସବୁ ଜାଗାରେ।
ତେବେ ୪୫ ଦିନ ଭିତରେ ଖାତା ଦେଖା ସାରି ପରୀକ୍ଷା ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଅମିରଞ୍ଜନ ସିଂ ଏବଂ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୭।